ଏଠି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ମୁଖାଗ୍ନି ଦିଆଯାଉଛି, ଅର୍ଥାତ୍ ତାଙ୍କ ଶବଦାହ ହେଉଛି। ଆମ ସହିତ ଯିଏ ମୁଖାଗ୍ନି ଦେବେ ସେ ଅଛନ୍ତି। ଆଜ୍ଞା, ଏଇ ଯୋଉ ପ୍ରତିବାଦ ଚାଲିଛି, ଏ ପ୍ରତିବାଦ ଜଣେ ଛାତ୍ରୀଙ୍କ
ସୌମ୍ୟା ଭଉଣୀଙ୍କ କାଲି ରାତିରେ ମୃତ୍ୟୁବରଣ। ତାଙ୍କ ତିନି ଦିନ ହେଲା ସହିତ ଲଢ଼େଇ ସହିତ ଜାରି ରଖିଥିଲେ ଲଢ଼ିବା ପାଇଁ, କିନ୍ତୁ ତାଙ୍କେ ଆଜି ହାରିଗଲେ, ଜୀବନ ହାରିଦେଲେ, ହାରିଗଲେ। ଏଥିସହିତ ସିଏ ବହୁ ତାଙ୍କର ଯେଉଁ କଲେଜରେ ଯେଉଁ FM କଲେଜରେ ଯେଉଁ ହେଇଥିଲା ଅଘଟଣ, ସେ ମୁଖ୍ୟମନ୍ତ୍ରୀ, ଆମର MP, MLA, ଅଧ୍ୟକ୍ଷ ସମସ୍ତଙ୍କ ପାଖକୁ ଯାଇ ନିହାରି ଗୁହାରି କରିଥିଲେ। ତାଙ୍କେ ମଧ୍ୟ ତାଙ୍କ ଦିଗେ କିଛି ସୁରକ୍ଷା କି ତାଙ୍କ ଦିଗେ ନ୍ୟାୟ ମିଳିପାରିଲେ ନାହିଁ। ଏ ଯୋଗୁଁ ତାଙ୍କେ ବାଧ୍ୟ ହୋଇକରି ନିଜକୁ ନିଜେ ଗିଲ୍ସ ଏବିଭିପି ଛାତ୍ର ନିଜେ ତ ସୁରକ୍ଷା ଦେଇପାରୁନାହାନ୍ତି, ଆଉ ଜନସାଧାରଣ ତାଙ୍କର ସରକାର ଥାଇକିରି ମଧ୍ୟ ତାଙ୍କେ ସୁରକ୍ଷା ଦେଇପାରୁନାହାନ୍ତି, ଆଉ ଜନସାଧାରଣ କେମିତି ସୁରକ୍ଷା ଦେବି ବୋଲି ତାଙ୍କେ ନିଜକୁ ନିଜେ ଫିଲ୍ କରି ନିଜେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲେ। କିନ୍ତୁ ସରକାର ତାଙ୍କ ପ୍ରତି କିଛି ଧ୍ୟାନ ନେଇକି ଉଚ୍ଚଶିକ୍ଷା ମନ୍ତ୍ରୀ କିଛି ପଦକ୍ଷେପ ନେଲେ ନାହିଁ। MP, MLA ସମସ୍ତଙ୍କ ପାଖକୁ ଯାଇ, କଲେକ୍ଟର ଯାଇ ସେ ଗୁହାରି କରିଛନ୍ତି ମଧ୍ୟ ତାଙ୍କ ଗୁହାରି କିଏ ଶୁଣିଲେ? ସେ ନିଜକୁ ଲାଷ୍ଟକୁ ନିଜେ ବାଧ୍ୟ ହୋଇକିରି ନିଜ ଆତ୍ମହତ୍ୟା କରିବା ପାଇଁ କଲେ।
ଆପଣମାନେ କଣ ପ୍ରତିବାଦ ଆଜି କରୁଛନ୍ତି?
ଆଜି କହୁଛନ୍ତି ଆମେ ସୂର୍ଯ୍ୟବଂଶୀ ସୁରଜ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ପାଇଁ ଦାବି କରୁଛୁ। ତାଙ୍କେ ତ ନ୍ୟାୟ ଦେଇପାରିଲେନି। ବର୍ତ୍ତମାନ ଆପଣ ଦେଖୁଛନ୍ତି ନାରୀ ନିର୍ଯାତନା ବହୁତ ଗ୍ୟାଙ୍ଗ, ଗୋପାଳପୁରରେ ମଧ୍ୟ ଗ୍ୟାଙ୍ଗ ରେପ୍ ହେଲା, ସବୁଆଡ଼େ ସାରା ଓଡ଼ିଶା ସାରା ଚାଲିଛି, କିନ୍ତୁ ଅଯୋଗ୍ୟ ସରକାର କିଛି ବି ପଦକ୍ଷେପ ନେଇପାରୁନାହାନ୍ତି କି ଲୋକଙ୍କ ପାଇଁ କିଛି ବି ଉପଯୁକ୍ତ କାମ କରୁନାହାନ୍ତି। ଏମାନେ ରହି କିଛି ଲାଭ ନାହିଁ। ଆଜି ସେଥିଯୋଗୁଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆଉ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କର ଦାହ କରାଯିବ, ଶବ ଦାହ କରାଯିବ।
ଆପଣ ମୁଖାଗ୍ନି ଦେବେ।
ହଁ।
ନିଶ୍ଚିତ ଭାବେ ଯାହା ଆପଣ ଶୁଣୁଥିଲେ, ଯେତେବେଳେ ଛାତ୍ରୀ ଜଣକ ନ୍ୟାୟ ଭିକ୍ଷା କରିଥିଲା, ସବୁଠି ପ୍ରତାରିତ ହୋଇଥିଲା ଆଉ ପରବର୍ତ୍ତୀ ସମୟରେ ତାଙ୍କର ଦେଖିପାରୁଥିବେ ଏ ଚିତ୍ର କୋଉଭଳି ଭାବେ ପ୍ରତିବାଦ ଚାଲିଛି। କଂଗ୍ରେସ ପ୍ରତିବାଦ କରୁଛି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବର୍ତ୍ତମାନ ପାଇଁ କୁଶପୁତ୍ତଳିକା ଦାହ ହେଉଛି। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଏ ହେଉଛି ଚିତ୍ର କୋଭଳି ଭାବରେ ଯେତେବେଳେ ଛାତ୍ରୀ ଜଣକ 3 ଦିନର ସଂଘର୍ଷ କରିବା ପରେ ଶେଷରେ ଆଖି ବୁଜିଛନ୍ତି ଓ ପରବର୍ତ୍ତୀ ସମୟରେ ସାରା ରାଜ୍ୟରେ ଗୋଟେ ପ୍ରକାର ନିଆଁ ଜଳୁଛି। ଆଉ ଏହାକୁ ପ୍ରତିବାଦ କରି କଂଗ୍ରେସ ବର୍ତ୍ତମାନ ପାଇଁ ଶବଦାହ ମଧ୍ୟ କରୁଛନ୍ତି। ତେବେ ଏ ଚିତ୍ର ହିଁ ବୟାନ କରୁଛି କୋଭଳି ଭାବରେ ଜଣେ ଛାତ୍ରୀ ସବୁଠି ଯେତେବେଳେ ଅତ୍ୟାଚାରିତ ହେଲା, ନ୍ୟାୟ ପାଇଁ ସବୁଠି ଯାଇଥିଲେ ଓ ପରବର୍ତ୍ତୀ ସମୟରେ କେଉଁଠି ମଧ୍ୟ ସେ ନ୍ୟାୟ ପାଇଲେ ନାହିଁ। ଆଉ ଶେଷରେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ ଓ ପରବର୍ତ୍ତୀ ସମୟରେ ପାଖାପାଖି 95% ଅଂଶ ତାଙ୍କ ଦେହରେ ପୋଡ଼ିଯାଇଥିଲା ଏବଂ ସେ ଏମ୍ସରେ ଚିକିତ୍ସିତ ହେଉଥିଲେ। ଆଉ ଏମ୍ସରେ ଚିକିତ୍ସିତ ଅବସ୍ଥାରେ ଗତକାଲି ରାତି ପ୍ରାୟ 11ଟା 40 ମିନିଟ୍ ସମୟରେ ଏମ୍ସ ପକ୍ଷରୁ ଘୋଷଣା କରାଯାଇଥିଲା କି ତାଙ୍କ ମୃତ୍ୟୁ ହୋଇଯାଇଛି ବୋଲି ଓ ଶେଷରେ ତାଙ୍କ ଜୀବନ ଦୀପ ଲିଭି ଯାଇଥିଲା। ଆଉ ଏହାକୁ ପ୍ରତିବାଦ କରି ଆଜି କଂଗ୍ରେସ ରାମ ମନ୍ଦିର ଛକରେ, ରାଜଧାନୀର ରାଜରାସ୍ତାରେ ଆଜି ପ୍ରତିବାଦ କରୁଛି ଏବଂ ଜଣେ ଛାତ୍ରୀଙ୍କର ଯେଉଁଭଳି ଭାବରେ ମୃତ୍ୟୁ ହେଲା ବା ଆତ୍ମହତ୍ୟା କଲେ, ତାକୁ ଘୋର ଭାବେ ବିରୋଧ କରୁଛି। ଏ ହେଉଛି ତାଜା ଚିତ୍ର, ଆପଣ ଦେଖିପାରୁଥିବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।